है, पिक्चर अभी बाकी है।
Hello guys, once again welcome back to my Naro 19 YouTube channel. ତ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ମଜାଦାର ଆଉ ମସଲାଦାର ଭିଡ଼ିଓ ଏକଦମ। ତ ମାନେ ଦେଖ, ଫାଷ୍ଟ ଦେଖ ସଜାସଜି କେମିତି ହେଇଛି, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ଏକଦମ ଭୟଙ୍କର, ଏକଦମ ମସଲାଦାର, ଏକଦମ ଚମତ୍କାର କରିଦେଇଛନ୍ତି ଆମ ଟୁକା ଟୁକିର। ଆଉ ଦେଖିପାରୁଥିବ, ଏବେ ଭିତରକୁ ତୁମମାନଙ୍କୁ ଦର୍ଶନ କରେଇବି। ମାନେ ଆମ ବ୍ୟାଚ୍ର ସୁନ୍ଦରୀ ଆଉ ଇଏ ବି ତ ଗ୍ରାଜୁଏସନ୍ର। ଆଉ ଦେଖିପାରୁଥିବ କେତେ ଭୟଙ୍କର ସଜାସଜି ହେଇଛି, ଆଉ ସେମାନେ ବି କେମିତି ସଜାସଜି ହେଇଛନ୍ତି ଦେଖିପାରୁଥିବ। ବହୁତ ଭୟଙ୍କର, ଦେଖିଲେ ପୁରା ଆଖି ଜଳି ଯାଉଛି। ଅଧିକ ଦେଖନି ବୋ, ଟିକେ ଦୂରେଇକି ଦେଖ ଫ୍ରେଣ୍ଡସ୍ ମାନେ, ନହେଲେ ଆଖି ଜଳିଯିବ। କେତେ ଭୟଙ୍କର ସୁନ୍ଦରୀ ଅଛନ୍ତି ଆମ ବ୍ୟାଚ୍ର, ଆଉ ଟୋକାମାନେ ବି ଅଛନ୍ତି। ଆଉ ସାମ୍ନାରେ କେମିତି ସଜାସଜି ହେଇଛି ଏଇଟା ବି ଦେଖ, କେତେ ଭୟଙ୍କର, ପୁରା ମନ ପୁରା ଉଛୁଳି ଯାଉଛି ଦେଖିକି, ଏତେ ଖୁସି ଲାଗୁଛି। ଆଉ ମାନେ ଦେଖିପାରୁଥିବ, ଟିକେ ପଛକୁ ଯାଇକି ମୁଁ ଦେଖାଉଛି ତୁମମାନଙ୍କୁ। ଆଉ ଫଟୋ ସେମାନଙ୍କର ମାଗିକି ମାନେ ଇଏ ହେଇଛି, ବାହାର କରାହେଇଛି, ଦେଖିପାରୁଥିବ, ଟଙ୍ଗା ହେଇଛି। ରୁହ, ପାଖକୁ ଯାଇକି ଦେଖେଇବି। ଆଉ ଟିକେ ରୁହ, ମୁଁ ପଛକୁ ଟିକେ ଯାଇକି ଆସେ। ଆଉ ପିଲାମାନେ ସବୁ ଆସିନାହାନ୍ତି, ଆଉ କିଛି ବାକି ଅଛନ୍ତି, ଆସିବେ ଧୀରେ ଧୀରେ। ଆଉ ଦେଖିପାରୁଥିବ ଫଟୋ ଦେଖ ଫ୍ରେଣ୍ଡସ୍ ମାନେ, ଦେଖ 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 ନା ଗୋ, ଦେଖ କେମିତି ଦେଖାଯାଉଛ, ଏକଦମ ମସ୍ତ। ଦେଖ ନା ଗାଇଜ, ଦେଖ ନା। ଏଇଟା ତ ମୁଁ ଡାଇଲଗ ଭୁଲି ଯାଇଥିଲି ବୋ। ହଉ ହେଲା, ଆଉ ହେଲେ ବି ଦେଖିଦିଅ। ଇଏ ଗ୍ରାଜୁଏସନର ଫାଇନାଲ ଗାର୍ଲଟା ତ ମୁଁ ଜାଣି ତାଙ୍କ ନାଁଟା, ହେଲେ କ'ଣ କରିବା। ହଉ ହେଲା, ଆଉ ଭିଡ଼ିଓ ଯଦି ଦେଖୁଥିବ କ୍ଷମା କରିଦେବ ମୋତେ ସିଷ୍ଟର। ହଉ ହେଲା, ଆଉ ତାପରେ ଇଏ ବି ହେଲେ କ'ଣ, ଗାର୍ଲସ ମାନଙ୍କର ନାଁ ତ ଅଧିକାଂଶ ଜଣା ନାହିଁ। ଆମ ଟୋକାରାଙ୍କର ବି ନାଁ ଜଣା ନାହିଁ, ଜଣେ ଦୁଇ ଜଣଙ୍କର ଜଣା। ଆଉ ଏଇଟା ଦେଖ, ଆମ final year, PG final year ଦେଖିପାରୁଥିବ, ସେମାନଙ୍କୁ ପୁରା ଛେପ ପକେଇ, ସରି, ଛେପ ନାହିଁ, କ'ଣ କଣଟା କ'ଣ କହନ୍ତି ସେଇଟା, ବନ୍ଦନା କରିକି ସେମାନଙ୍କୁ welcome କରାହେଉଛି। ୟା ପରେ ଫୁଲ ଚନ୍ଦନ ଧୂପ ଦୀପ ଦେଇକି welcome କରାହେଉଛି ଆଉ ସିନ୍ଦୁର ଟିକେ ବି ଦେଇ ଦେଉଛନ୍ତି। ଏମାନେ ହେଉଛନ୍ତି ଆମର ପିଜି ଫାଇନାଲ ଇୟର ଭାଇମାନେ। ଆଉ ଇଏ ହେଉଛନ୍ତି ରାମ ଭାଇ, ଯିଏକି ଆମ ଅନୁଗୁଳ କଲେଜ 7 ବର୍ଷ ଧରି ପଢ଼ି ଆସିଛନ୍ତି। ତ ତାଙ୍କର ମାନେ ଆମର ମ୍ୟାଡ଼ାମ ତାଙ୍କୁ ଭଲସେ ଜାଣିଛନ୍ତି, କେତେ ଭୟଙ୍କର ସ୍ନେହ ମମତା ଦେଉଛନ୍ତି। ଆଉ ହଉ ହେଲା, ଆଉ ଦେଖିପାରୁଥିବେ ବ୍ୟାଚ୍ ଲଗାଉଛନ୍ତି, ଏକଦମ ମସ୍ତ ଲାଗୁଛି ମୋତେ ବି। ଏମାନେ ହେଉଛନ୍ତି ଇଏ ଗ୍ରାଜୁଏସନ୍ ଫାଇନାଲ ଇୟର ଫେରୱାଲ୍ ଦେଉଛୁ ଯେଉଁମାନଙ୍କୁ, ସେମାନେ ବହୁତ ଖୁସିରେ ଅଛନ୍ତି। ଦେଖିପାରୁଥିବ, ମୁରୁକି ମୁରୁକି ହସିକି ସେମାନେ ଆମର ହଲ୍ ଭିତରକୁ ପଦାର୍ପଣ କରୁଛନ୍ତି, welcome କରୁଛନ୍ତି ଆମ ଟକି ଟୋକା ମାନେ। ଆଉ ସେମାନଙ୍କୁ ବ୍ୟାଚ୍ ଲଗାଉଛି। ଇଏ ହେଉଛନ୍ତି ରାମ ଭାଇ, ଆଉ ଏମାନେ ହେଉଛନ୍ତି ଗାର୍ଲସ। ସମସ୍ତେ ଆସିକି ଏଇଠି ଗ୍ୟାଦରିଂ ହେଉଛନ୍ତି, ମାନେ ଇଏ କରୁଛନ୍ତି। ଆଉ ଫୁଲ ଚନ୍ଦନ ଆଉ ଇଏ ବ୍ୟାଚ୍ ଫ୍ୟାଚ୍ ଲଗେଇକି ସେମାନଙ୍କୁ ଭିତରକୁ ଇଏ କରୁଛନ୍ତି, welcome କରୁଛନ୍ତି। ଆଉ ଆମ ପିଲା ବି ଏଇଠି ମିଶି ଯାଇଛନ୍ତି। ସେମାନେ ତ ଓଲଟା ସେମାନଙ୍କୁ welcome କରିବା କଥା ମାନେ ଭିତରକୁ, ଆଉ ସେମାନେ ସେଲା ନିଜେ ଇଏ କରିଦେଉଛନ୍ତି, ସେମାନେ welcome କରାଉଛନ୍ତି। ଏଇ ଦୁଇ ଜଣ ଦେଖିପାରୁଥିବ, ସେଇ ଏଇ ଝିଅଟା ଆଉ ସେଇ ତା ପଛରେ ଆମର ଲିଜା ବ୍ୟୁଟି, ତା ପଛରେ ଯୋଉ ୟେଲୋ ବାଲି ଦେଖାଯାଉନଥିଲା ସେ ବି। ଏମାନେ ତ ସେମାନଙ୍କୁ ଇଏ ଫୁଲ ଚନ୍ଦନ ଦେଇ welcome କରିବା କଥା, ସେମାନେ ଉଲ୍ଟା ନେଉଛନ୍ତି। ଆଉ ହେଲା, ଏପଟେ ଦେଖ, ଏମାନେ ଆମ ଗ୍ରାଜୁଏସନର, ସେମାନଙ୍କୁ ଟିକେ ବ୍ୟାଚ୍ ଫ୍ୟାଚ୍ ଲଗାଉଛନ୍ତି। ଆଉ ସେମାନେ ମନେ ରଖିବା ପାଇଁ ସବୁଦିନ ଫଟୋ ଉଠାଉଛନ୍ତି, ପରେ ଯେମିତି ଦେଖିକି ସେମାନେ ମନେ ପକେଇବେ, ହଁ, ଆମେ ପଢ଼ିଥିଲୁ ଏକାଠି ବୋଲି। ଏମିତି କଥା। ଆଉ ଆଗକୁ ଦେଖିବା, ମାଡ଼ି ଚାଲିବା। ପିଲାମାନେ ସବୁ ଆସିନାହାନ୍ତି, ଆସିବେ ଧୀରେ ଧୀରେ। ଏମାନେ ଆମର ପ୍ରାୟ ଟିକେ ପାଖ ଟୁକାରା, ଆଉ ମାନେ ପାଖ ମାନେ କ'ଣ, ଟିକେ କଥାବାର୍ତ୍ତା ହଉ ମଝିରେ ମଝିରେ, ଅଧିକ ନାହିଁ। ଫିର୍ ବି ଯାହା ବି ହଉ, ଦେଖ କେମିତି ମାନେ ଆମର ସୁନ୍ଦରୀ ମାନେ ସଜାସଜି ବି ଦେଖ, ଆଉ ସେମାନେ କେମିତି ସଜାସଜି ହେଇଛନ୍ତି ସେଇଟା ବି ଦେଖ ଫ୍ରେଣ୍ଡସ୍ ମାନେ। ଆଉ ସେମାନଙ୍କୁ ଚକୋଲେଟ୍ ଦିଆହେଇଛି, ତେଣୁକରି ସେମାନେ ଟିକେ ଏନ୍ଜୟ କରୁଛନ୍ତି ଚକୋଲେଟ୍କୁ, ଏକଦମ ମସ୍ତ।
ଯିଏ ତାଙ୍କ ଡ୍ୟାନ୍ସ ଆମ ହୃଦୟକୁ ଛୁମାଇ ଦେବେ, Miss Liza with his group. Miss Prachi.
ସରି ଗାଇଜ୍, ଗୀତଟାକୁ ମୁଁ ମ୍ୟୁଟ୍ କରିଦେଇଛି, କାହିଁକି ନା ମୁଁ ଦୁଇଥର ଏଇ ଭିଡ଼ିଓଟାକୁ ଅପଲୋଡ଼ କରିଥିଲି, ସେ ଗୀତ ପାଇଁ ମୋର କପିରାଇଟ୍ ଦୁଇଥର ଆସିଲା।
ଦିବସର ଅପରାହ୍ନ ସମୟକୁ ଆହୁରି ମଧୁର ଏବଂ ଆହୁରି ସ୍ମୃତିମୟ କରିବାକୁ ମୁଁ ଆପଣମାନଙ୍କୁ ନେଇଯିବି ବର୍ତ୍ତମାନର ପ୍ରୋଗ୍ରାମ ଚିଟିଂ।
तू आ गया क्या?
इतनी खुशी, इतनी खुशी मुझे आज तक नहीं हुई।
मेरे साथ अन्याय हुआ है, मेरे साथ अन्याय हुआ।
No chance.
Finally ଆମର କେକ୍ କଟାକଟି ସରିଯାଇଛି। ଏବେ ଟିକେ ଖିଆପିଆ କରୁଛନ୍ତି, ମାନେ କ'ଣ ଖୁଆଖିଆ ହେଉଛନ୍ତି ନା କ'ଣ କହିବି ଆସୁନି ମୋତେ। ମୁଁ ବି ଖାଇବାକୁ ଚାହୁଁଛି, ହେଲେ ମୁଁ ଖାଉନି, କାହିଁକି ନା ଆମେ ବାଣ୍ଟିବା କଥା, ମାନେ ଆମେ ଯେଉଁ ଆମେ ଫେରୱାଲ୍ ଦେଉଛୁ, ଆଉ ଯେଉଁମାନେ ଫେରୱାଲ୍ ନେଉଛନ୍ତି ସେମାନେ ଆମକୁ ଖୁଆଉଛନ୍ତି, ଲାଜ ଲାଗିଲା ସାଲା। ତ ମୁଁ ଭାବିଲି ନାଇଁ ଥାଉ, ଖାଆନ୍ତୁ ସେମାନେ। ତାପରେ ହଉ ହେଲା, ଆଉ ଯାହା ବି ହଉ ଗୋଟେ ଖୁସିର କଥା। ଆଉ ସମସ୍ତେ ସ୍ନେହକୁ ବାଣ୍ଟୁଛନ୍ତି। ସେଇଟା ତାଠାରୁ ଅଧିକ ବଡ଼ କଥା କ'ଣ, ଆମ ଟୁକାର ପୁରା ଖୁସିରେ ଅଛନ୍ତି। ଇ ହା ହା।